ମୁଁ ଏଲୋରାଙ୍କ ସହିତ କଥା ହେଲି ଅପା।
ଏଲୋରା କ'ଣ କହିଲା?
ସେଇଆ ଯାହା ତମେ କହୁଥିଲ, ଏଲୋରା ସେ ପେନ୍ଡ୍ରାଇଭ୍ ଭାଇଙ୍କଠୁ ହିଁ ପାଇଛନ୍ତି।
ମୁଁ ଜାଣିଥିଲି, ତାକୁ ପଚାରିଲେ ଶେଷରେ ସେ ସବୁ ଦୋଷ ବିଶ୍ୱଙ୍କ ଉପରେ ଲଦିଦେବ। ମୋ ସ୍ୱାମୀ ସାଧୁ ନୁହନ୍ତି, ହେଲେ ଏଲୋରା ବି ନିର୍ଦ୍ଦୋଷ ନୁହେଁ। ତୁ ଭାବନା, ଏଲୋରା ଯେତିକି କରିଛି ସେଟା ଖାଲି ବିଶ୍ୱ କହିଛନ୍ତି ବୋଲି କରିଛି, ସେମାନେ ଦି ଜଣ ମିଶିକି କରିଛନ୍ତି। ଇଏ ତା ପାଇଁ, ସେ ୟା ପାଇଁ, ଦି ଜଣ ମିଶିକି କାମ କରିଛନ୍ତି। ତୁ ଏତେ ସହଜରେ ଏଲୋରାକୁ ବିଶ୍ୱାସ କରନା, ତୁ ପ୍ରସ୍ତେଇବୁ ଶ୍ରଦ୍ଧା।
ଅପା, ଏଲୋରା ମୋତେ କହିକି ଯାଇଛନ୍ତି ଏ ଘଟଣା ପଛରେ କ'ଣ ସତ ଅଛି ସେଇଟା ସେ ଭାଇଙ୍କଠୁ ଆଦାୟ କରିକି ମୋତେ ଜଣେଇବେ ବୋଲି। ଆଗ ସେ ଘଟଣା ଆସିକି ସିଏ ଆମକୁ କୁହନ୍ତୁ, ତାପରେ ଆମକୁ ଜଣା ପଡ଼ିଯିବ ଯେ ସେ ସତ କହୁଛନ୍ତି ନା ମିଛ କହୁଛନ୍ତି।
ଶ୍ରଦ୍ଧା, ତୁ ଭାବୁଛୁ ଏଲୋରା ଆମକୁ ସାହାଯ୍ୟ କରିବ? ମତେ କାହିଁ ଲାଗୁନି।
ସେମିତି କୁହନି ଅପା, ଆମର ଏବେ ଯେଉଁ ଭଳିଆ ପରିସ୍ଥିତି, ଆମକୁ କେବଳ ଏଲୋରା ହିଁ ସାହାଯ୍ୟ କରିପାରିବେ। ମୋ କାଳିଆ ଠାକୁର କରନ୍ତୁ ଏଲୋରା ଯେମିତି ଭାଇଙ୍କଠୁ ସବୁ ସତ କଥା ଜାଣି ନିଅନ୍ତୁ। ଅପା, ଆଜି ମୋ ଶ୍ରୀମାନଙ୍କୁ ଦେଖିବାକୁ ଯାଇଥିଲି, ତାଙ୍କୁ ହାଜତରେ ଯେଉଁ ଅବସ୍ଥାରେ ଦେଖିଲି ନା, ତା ପରଠୁ ମୁଁ ନିଜକୁ କ୍ଷମା କରିପାରୁନି ଅପା। ମୋ ପାଇଁ, ଖାଲି ମୋ ପାଇଁ ଆଜି ଶ୍ରୀମାନ ଏତେ କଷ୍ଟ ପାଉଛନ୍ତି।
ଶ୍ରଦ୍ଧା, ତୁ ସେମିତି କାହିଁ ଭାବୁଛୁ କହିଲୁ?
ଜାଣିଛ ଅପା, ମୋ ପାଇଁ, ମୋ ଗର୍ଭରେ ବଢ଼ୁଥିବା ଛୁଆ ପାଇଁ ଶ୍ରୀମାନ ଆଗ ପଛ କିଛି ବି ବିଚାର ନ କରିକି ନିଜକୁ ପୋଲିସ ଆଗରେ ଦୋଷୀ ବୋଲି ସ୍ୱୀକାର କରିନେଲେ। ତା ସହିତ ତାଙ୍କର ଯେଉଁ ମୋତେ ଷ୍ଟାର ବନେଇବାର ସ୍ୱପ୍ନ ଥିଲା ସେଇଟା ବି ଭାଙ୍ଗିଗଲା। ଆଉ ଏସବୁ ପରେ ଶ୍ରୀମାନଙ୍କ ମନର ଅବସ୍ଥା କ'ଣ ହେଉଥିବ ଏକଥା ତମେ ଭାବି ପାରୁଛ ନା ଅପା?
ଟେନସନ୍ ନେ ନା, ଏଲୋରା କହିଛି ତ ଆଗ ତାକୁ ଅପେକ୍ଷା କରିବା, ନହେଲେ ଆମେ ତ ସବୁ ଏକାଠି ଅଛୁ ନା, ଯାହା ହବ ଏକାଠି ମୁକାବିଲା କରିବା। ହେଲେ ମୋର ଗୋଟେ ଚିନ୍ତା ଅଛି।
କ'ଣ ଅପା?
ଏଲୋରା କଥା ରଖିବାକୁ ଯାଇ ବିଶ୍ୱକୁ ପଚାରିଲେ ବିଶ୍ୱ ଯୋଉ ଧରଣର ଧୂତ, ସେ ଏଲୋରାକୁ ସତ କଥା କହିବେ ତ?
କହିସାରିଛନ୍ତି, ସେ ପ୍ରଡ୍ୟୁସର ମରିନି। ସେ ଲୋକକୁ ଅଭି ମାରି ନାହାନ୍ତି, ଏଇଟା ଆପଣ ବି ଜାଣିଛନ୍ତି।
ସେ ଲୋକ ମରିନି ବୋଲି ତୁ ଏତେ ସିଓରଲି କେମିତି କହୁଛୁ?
ନହେଲେ ଆପଣ କ'ଣ ପୁଲିସକୁ ଖାଲି ସେ ଭିଡ଼ିଓଟା ପଠାଇଥାନ୍ତେ? ଆପଣ ସେ ଭିଡ଼ିଓ ସହିତ ଡେଡ୍ ବଡି ବି ଯୋଡ଼ିକି ପଠାଇଥାନ୍ତେ।
ହଁ, ସେ ଲୋକ ମରିନି।